ସବୁଠାରୁ ବଡ଼ ଖବର, କରୋନାର ବିସ୍ଫୋରକ ସ୍ଥିତି। ଦେଶରେ ପ୍ରଥମ ଥର 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2,00,739 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 1,40,74,564କୁ ବୃଦ୍ଧି ପାଇଛି। 5 ଏପ୍ରିଲରେ ଥିଲା 1,03,558। 15 ଏପ୍ରିଲରେ 2 ଲକ୍ଷ ଟପିଛି ସଂକ୍ରମଣ। ଅର୍ଥାତ୍ ମାତ୍ର 10 ଦିନରେ ଦୁଇ ଗୁଣା ହୋଇଛି ସଂକ୍ରମଣ। ଦେଶରେ ଦିନକରେ କରୋନା ନେଇଛି 1038 ଜଣଙ୍କ ଜୀବନ। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,73,123କୁ ବୃଦ୍ଧି ପାଇଛି। ଏଯାଏ 1,24,29,564 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 14,71,877 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ସୁଦ୍ଧା 11,44,93,238 ଜଣ ଟିକା ନେଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏପଟେ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଗ୍ରାଫ। 3000 ମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ 2989 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1733, ଲୋକାଲ କେସ୍ ରହିଛି 1256। ସୁନ୍ଦରଗଡ଼ରୁ ସର୍ବାଧିକ 631 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 438 ଆକ୍ରାନ୍ତ ବାହାରିଛନ୍ତି। ସେହିପରି କଳାହାଣ୍ଡିରୁ 260, କଟକରୁ 208, ନୂଆପଡ଼ାରୁ 151, ସମ୍ବଲପୁରରୁ 148, ବରଗଡ଼ରୁ 126, ପୁରୀରୁ 112, ବଲାଙ୍ଗୀରରୁ 110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ନେଇଛି ଆଉ ଦୁଇ ଜଣଙ୍କ ଜୀବନ। ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1935କୁ ବୃଦ୍ଧି। କଳାହାଣ୍ଡି ଏବଂ କେନ୍ଦୁଝରରେ ଜଣେ ଲେଖାଏଁ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯେଉଁ ବର୍ତ୍ତମାନ ଦେଶରେ ଦେଖନ୍ତୁ ବିସ୍ଫୋରକ ସ୍ଥିତି ଦେଖିବାକୁ ମିଳିଛି, ଉପର ମୁହାଁ କରୋନା ଗ୍ରାଫ 2 ଲକ୍ଷ ଟପି ଯାଇଛି, ଏଇ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ରାଜ୍ୟରେ ମଧ୍ୟ ଦେଖନ୍ତୁ ଆପଣ 2989 ପଜିଟିଭ, ପାଖାପାଖି 3000 ଦେଖିବା କି ପଜିଟିଭ ପାଖାପାଖି ସଂଖ୍ୟା ରହିଛି। ତ କାହିଁକି ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଲା ଏବଂ ଏଇ ସଂଖ୍ୟାକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର କୋଟା?
ନିଶ୍ଚୟ ରୂପେ ଏହା ତ କହିପାରିବା ଯେ ପରିସ୍ଥିତି ସଙ୍କଟାପନ୍ନ ହେବାକୁ ଯାଉଛି ଦିନକୁ ଦିନ ଏବଂ କେବଳ କିଛିଟି ଜିଲ୍ଲା ମାତ୍ର ନୁହେଁ, ସବୁ ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ଦୁଇ ସଂଖ୍ୟାକୁ ପହଞ୍ଚିଛି ଅଲରେଡି। ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ମାନେ ସବୁଠାରୁ ଦୁଃଖର କଥା ହଉଛି, ଆମେ ଲହଡିର ମାନେ ଉର୍ଦ୍ଧ୍ୱଗାମୀ ଅଛେ, ବର୍ତ୍ତମାନ ସୁଦ୍ଧା ଶିଖର ପହଞ୍ଚି ନାହିଁ ଏବଂ ଆହୁରି କେତେ ଦିନ ଲାଗିବ ଶିଖର ପହଞ୍ଚିବା, ତାପରେ କେବେ ଯାଇ ଲହଡି ନିମ୍ନଗାମୀ ହେବ, ତାହା ତ ନାନା ମ୍ୟାଥମେଟିକ ମଡେଲ ସାମ୍ନାକୁ ଆସୁଛି। କିନ୍ତୁ ଭାଇରସ ଦେଖିବେ ସବୁ ମାନେ ଆମର ଯୋଉ କଳ୍ପନା ଜଳ୍ପନାକୁ ପଛରେ ପକେଇ ଦେଇଛି। ଏବଂ ବର୍ତ୍ତମାନ ଯୋଉ ଗତକାଲି ଆପଣ ପିପିଲିର ପ୍ରସଙ୍ଗଟା ମଧ୍ୟ କହିଲେ, ବର୍ତ୍ତମାନ ସେଇ ପିପିଲିର ପ୍ରଚାରରେ ସବୁ ଜିଲ୍ଲାରୁ ରାଜନୈତିକ କର୍ମୀମାନେ ପହଞ୍ଚିଛନ୍ତି ଯାଇ ପିପିଲିରେ। ତେଣୁ ସେମାନେ ଯେତେବେଳେ ନିଜ ଜିଲ୍ଲାକୁ ଫେରିବେ, ସେଇଠାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଆହୁରି ଗୋଟେ ଆଗାମୀ ଦିନରେ ବହୁତ ବଡ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କହିହେବ ନାହିଁ। ତା ଛଡା ଆମେ ତ ଜାଣିଛେ ଭାଇରସ ର ସଂକ୍ରମଣ କରିବା କ୍ଷମତାଟି ବଢିଛି। ତା ଛଡା ଲୋକମାନେ ମଧ୍ୟ ସଠିକ ଭାବେ ନିୟମ ପାଳନ କରୁନାହାନ୍ତି। ଧାର୍ମିକ ସମାଗମ, ତା ଛଡା ରାଜନୈତିକ ସମାଗମ ମଧ୍ୟ ଚାଲି ରହିଛି। ତେଣୁ ଆଗାମୀ ଦିନରେ ଆହୁରି ଗୋଟେ କଷ୍ଟକର ପରିସ୍ଥିତି ନିଶ୍ଚୟ ରୂପେ ଉପୁଜିବ ବୋଲି ଆମେ ଆଶଙ୍କା ନିଶ୍ଚୟ ରୂପେ କରିପାରିବା।
ଡକ୍ଟର କୋଟା, ମାତ୍ର 10 ଦିନରେ ଆପଣ ଦେଖନ୍ତୁ ଦୁଇ ଗୁଣା ହୋଇଛି ସଂକ୍ରମଣ। ଏହା ଗୋଟେ ଚିନ୍ତାଜନକ ବିଷୟ ନୁହେଁ କି? କାହିଁକିନା ଦେଶରେ କରୋନା ସଂକ୍ରମଣ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି। କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ନେଇକି ବିଶେଷଜ୍ଞ ଡାକ୍ତରମାନେ ଯେଉଁ ଆକଳନ କରିଥିଲେ, ତାହା ଆଗାମୀ ଦିନରେ କୋଉଠି ନା କୋଉଠି ସଠିକ ହେବାକୁ ଯାଉଛି କି ଡକ୍ଟର କୋଟା?
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ ବର୍ତ୍ତମାନ ତ କୁହାଯାଉଥିଲା, ଆଇଆଇଟି ମଡେଲରେ କୁହାଯାଉଥିଲା ଯେ ପ୍ରୋବାବଲି ଶିଖର ରହିବ 2 ଲକ୍ଷରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଲରେଡି ଆମେ 2 ଲକ୍ଷରେ ପହଞ୍ଚି ସାରିଛେ। ଭାଇରସର ସଂକ୍ରମଣ କରିବା କ୍ଷମତାଟା ଅଧିକ ରହିଛି ଏବଂ ଆପଣ ଯଦି ବିଗତ 2 ଦିନ ତଳର ଗୋଟେ ରିପୋର୍ଟ ଉପରେ ଅନୁଧ୍ୟାନ କରିବେ, ତାହେଲେ ମହାରାଷ୍ଟ୍ରରେ 60% ଲୋକ ଯୋଉଟା କି ଯୋଉ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ କୁହାଯାଉଛି ସେଥିରେ ଆକ୍ରାନ୍ତ ରହିଛନ୍ତି, ଯାହାର ମାନେ ସ୍ୱଭାବ କଣ ରହିଛି, ତାହାର ଇନଫେକ୍ସନ କରିବା ଦକ୍ଷତା କେତେ ରହିଛି, ଭୟାବହ କେତେ ମାତ୍ରାରେ କରିପାରେ, ମୃତ୍ୟୁ କେତେ ମାତ୍ରାରେ ଘଟାଇପାରେ, ତାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଏବଂ ଓଡିଶା ଭଳିଆ ରାଜ୍ୟରେ ଯୋଉଠିକି ଜେନୋମିକ ସିକ୍ୱେନ୍ସିଂ ଏତେ ସହଜରେ ହୋଇପାରିବ ନାହିଁ, ଆମର ନିୟନ୍ତ୍ରଣାଧୀନ ପରିସ୍ଥିତି ମଧ୍ୟ ନିଶ୍ଚୟ ରୂପେ ସୃଷ୍ଟି ହୋଇପାରେ, ଯୋଉଟାକୁ ସରକାର ମଧ୍ୟ ଆଖି ରଖିଛନ୍ତି ଏବଂ ଯୋଉ ସବୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଗତ ବର୍ଷ ଭଳି ସବୁ ସ୍ୱାସ୍ଥ୍ୟ ଯୋଉ ବ୍ୟବସ୍ଥା ରହିଥିଲା ସେଗୁଡାକୁ ସକ୍ରିୟ କରାଯିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୁଡାଏ ଲୁପ୍ ହୋଲ ରହିଛି, କାରଣ ଆମର ବର୍ତ୍ତମାନ
ବର୍ତ୍ତମାନ ସମୟ ଆସିଛି ଆମର ଯୋଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଥିଲା ତାକୁ ସକ୍ରିୟ କରିବାକୁ। ଆଜି ଦେଶରେ ଗୋଟିଏ ଦିନରେ ସବୁଠାରୁ ଅଧିକ ସଂକ୍ରମଣ ବୋଲି ଡକ୍ଟର କୋଟା କୁହାଯାଉଛି ଏବଂ ସଂକ୍ରମଣ ହାର ବୃଦ୍ଧି ସହିତ ମୃତ୍ୟୁ ହାର ମଧ୍ୟ ବଢ଼ି ଚାଲିଛି। ତାହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ସମସ୍ତେ ଆମେ ସଚେତନ ରହିବାର ଆବଶ୍ୟକତା ରହିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ତା ସହ ସାନିଟାଇଜର ବ୍ୟବହାର କରିବା। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଜି ସୁନ୍ଦରଗଡ଼ରୁ।